ଧୀରେ ଧୀରେ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି ଏବଂ ସାଇବର ଠକମାନେ ଯେଉଁ ଅଛନ୍ତି, ତାର ନୂଆ ଉପାୟ ଜାରି କରିବାରେ ମଧ୍ୟ ଲାଗିଛନ୍ତି। କେତେବେଳେ ଟାୱାର ବସାଇବା ନାଁରେ ତ କେତେବେଳେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ହେଇଯିବ ବୋଲିକି ଏଭଳି ଅନେକ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି ସାଇବର ଠକମାନେ। କିନ୍ତୁ ଏହାରି ଭିତରେ ରାଜ୍ୟ ପୋଲିସର ଯେଉଁ ସାଇବର ବିଭାଗ ରହିଛି, ସେ ଗୋଟେ ଆଡ଼ଭାଇଜରୀ ଜାରି କରିଥିଲେ କି ଏକ ନୂଆ ଉପାୟ ଜାରି ହୋଇଛି ବର୍ତ୍ତମାନ, ଆଉ ଏହି ନୂଆ ଉପାୟ ଜରିଆରେ ସାଇବର ଠକମାନେ ଲୋକଙ୍କୁ ଲୁଟିବା ଆରମ୍ଭ କରିଛନ୍ତି। ଯାହାକି ସୁନ୍ଦରଗଡ଼ର ଜଣେ ମହମ୍ମଦ ଖୁର୍ସିଦ ବୋଲି ବ୍ୟବସାୟୀ ରହିଛନ୍ତି, ତାଙ୍କୁ କିଭଳି ଭାବରେ ଏ ସାଇବର ଠକମାନେ କିଭଳି ଭାବରେ ଲୁଟ୍ କରିଛନ୍ତି, ପାଖାପାଖି 10 ଲକ୍ଷ ଟଙ୍କା ତାଙ୍କଠୁ ଲୁଟ୍ କରାଯାଇଛି। ପ୍ରଥମେ ତାଙ୍କୁ ସେ ମୋବାଇଲ ଆପ୍ଲିକେସନ୍, ଲୋନ୍ ଆପ୍ଲିକେସନ୍ ଜରିଆରେ ସେ ଲୋନ୍ ନେଇଥିଲେ ଏବଂ କିଭଳି ଭାବରେ ସେ ସାଇବର ଠକେଇଲେ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ମହମ୍ମଦ ଖୁର୍ସିଦ। ପହଲା କେନ୍ତା କ'ଣ ମାନେ କେନ୍ତା ହେଲା ଜିନିଷ, ମୋବାଇଲ ଆପ୍ଲିକେସନ୍ ଆପଣ କାଣା ଲୋନ୍ ଦରକାର ଥିଲା, କେନ୍ତା ଜାଣବାର୍କେ ପାଇଲେ ଓ ସବୁ ଜିନିଷ ଫାଷ୍ଟରୁ କେନ୍ତା ହେଲା, ପୁରା ବିସ୍ତୃତ ଭାବରେ ବତାବେ, ଯେନ୍ଟାକି ଲୋକ ଜାନବାର, ଆଜିର ବୟସର, ଆପଣଙ୍କ ବୟସର ପିଲାମାନେ ଜାନବାର ବହୁତ ଆବଶ୍ୟକତା ରହିଛି।
ମୋର କିଛି ଫାଇନାନ୍ସିଆଲ କଣ୍ଡିସନ୍ ଯୋଗୁଁ ମୁଁ କିଛି ଲୋନ୍ ମୋବାଇଲ ଆପ୍ଲାଏ କରିଥିଲି। ସେଇଟା ମତଲବ ଛୋଟ ଛୋଟ ଆମାଉଣ୍ଟ ଥିଲା।
କେନ୍ତା ଆପଣ କେନ୍ତା ଜାନବାର୍କେ ପାଇଲେ? ପହଲା ଯେନ୍ ଆପ୍ଲିକେସନ୍ କେନ୍ତା ଡାଉନଲୋଡ଼ କଲେ, କାଁ କାଁ ଆପ୍ଲିକେସନ୍ ଥିଲା, କିଛି ମନେ ପଡ଼େ?
ଏକ ଥର ଶୁଣିଥିଲି କି ଏମିତି ମୋବାଇଲରେ ବି ଲୋନ୍ ତୁରନ୍ତ ହେଇଯାଏ କହିକି। ତ ମୋବାଇଲ ଆପ୍ କରୁ କରୁ ମୁଁ ଗୋଟେ ଆପ୍ ଆସିଲା, ସେଥିରୁ ମୁଁ ସେଇଥିରୁ ଲୋନ୍ ଆପ୍ଲାଏ କଲି ଆଉ ଲୋନ୍ ପୁଣି ଆସିଲା ବି। ଆଉ ତାକୁ ଦୁଇ ତିନି ଥର ମୁଁ ରୋଲିଂ ବି କଲି। ତାପରେ ଟିକେ ସୁବିଧା ଲାଗିଲା, କିନ୍ତୁ ମୁଁ ଜାଣିନଥିଲି କି ମାନେ 7 ଦିନରେ ତାକୁ କ୍ଲିୟର୍ କରିବାକୁ ପଡ଼ିବ, ବୁଝିଲେ ନା? ସେମିତି ରହି ରହି ମୁଁ ତା ଭିତରେ ଫସିଗଲି ଆଉ।
ତ ଫାଷ୍ଟ ଆପଣ ଯେମିତି ଆପ୍ଲିକେସନ୍ ଗଲେ, କେତେ ଟଙ୍କା ଆପଣ ନେଇଥିଲେ? ଧୀରେ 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 ଆପଣଙ୍କୁ କ'ଣ ଅପସନ୍ ଆସିଲା, ଏ ତମାମ ଜିନିଷ ଆପଣ କହିବେ।
ପ୍ରଥମେ ଛୋଟ ଆମାଉଣ୍ଟ ଥିଲା, ତାପରେ ଧୀରେ ଧୀରେ ସେ ଆମାଉଣ୍ଟଟା ବଡ଼ ହେବାକୁ ଲାଗିଲା ସେଇ ଆପ୍ରେ ହିଁ।
ନା, ପ୍ରଥମେ ଆପଣ କେତେ ଟଙ୍କା ଲୋନ୍ କରିଥିଲେ, ତାକୁ କେତେ ସୁଝିଲେ, କ'ଣ ଏସବୁ ଜିନିଷ?
ପ୍ରଥମେ ଗୋଟେ ଛୋଟ ଆମାଉଣ୍ଟ ଥିଲା 5,000ର, ତାକୁ ସୁଝିବାକୁ ଲାଗିଲା ମାନେ 8,000 ମୁଁ।
ତାପରେ?
ତାପରେ ସେମିତି କରି ମୁଁ ଦୁଇ ତିନିଟା ଆପ୍ରୁ ମାରିଲି। ସେଇ 5,000 ଯାଇକି ସିଧା 15,000 ଆସିଲା, 15,000 ଯାଇକି 30,000 ଆସିଲା। ସେମିତି ତିନି ଚାରି ଥର ମୁଁ ରୋଲିଂ କରିଥିଲି। ମଝିରେ ପୁଣି ଫାଇନାନ୍ସିଆଲି ଯୋଗୁଁ ତାକୁ ବୁଝିପାରିଲିନି, କିନ୍ତୁ ଘର ଲୋକ ସାହାଯ୍ୟରେ ମୁଁ ତାହା କରିଛି।
କେତେ ଆପଣ ସବୁ ଯଦି ଗୋଟେ ହିସାବରେ ଦେଖିବା ତ ଟୋଟାଲ କେତେ ଆମାଉଣ୍ଟ ସେଠୁ ନେଇଥିଲେ ଆଉ କେତେ ଟଙ୍କା ପରିଶୋଧ ଆପଣଙ୍କୁ କରିବାକୁ ପଡ଼ିଲା ଏ ନେଇକି?
ମୋର ତ ବହୁତ ପଇସା ସେଥିରେ ଲାଗିଗଲା।
ତଥାପି ଆମେ ଇମାଜିନ୍ କ'ଣ କରିବା, କେତେ ଇଏ ହେଇଛି?
7-8 ଲକ୍ଷ ଟଙ୍କା।
କେତେ ନେଇଥିଲେ ଆପଣ?
3-3.5 ଲକ୍ଷ ଟଙ୍କା ଭିତରେ ନେଇଥିବି।
3-3.5 ଲକ୍ଷ ନେଇଥିଲେ, କିନ୍ତୁ ପାଖାପାଖି 8 ଲକ୍ଷ ଟଙ୍କା ଆପଣଙ୍କୁ ସୁଝିବାକୁ ପଡ଼ିଲା।
ଶିକ୍ଷା ତ ମିଳିଲା ଏଥିରେ, ଆଉ ମୁଁ ମୋ ଜରିଆରେ ମାନେ ବତେଇବାକୁ ଚାହୁଁଛି, ମାନେ ଏମିତି ଏ ଗଲତି କେହି କରିବା କଥା ନୁହଁ।
ଦେଖନ୍ତୁ, ଗୋଟେ କଥା ହେଉଛି ସାଇବର କ୍ରାଇମ୍। ତ ଏଇ ଯେଉଁ ଆପଣ ଟଙ୍କା ନେଲେ, ଟଙ୍କା ଦେଲେ, ଆପଣ 3.5 ଲକ୍ଷ ଟଙ୍କା ନେଲେ, କିନ୍ତୁ ତା ବାବଦରେ 8 ଲକ୍ଷ ଟଙ୍କା ପାଖାପାଖି ଆପଣ ପ୍ରଦାନ କରିଛନ୍ତି। ଇଏ ଗୋଟେ ଫାଷ୍ଟ ହେଉଛି କ୍ରାଇମ୍, ଯାହାକି ମନି ଲଣ୍ଡରିଂ ଭଳିଆ ଜିନିଷ, ଯାହାକି ସେମାନେ ଗୋଟେ ମୋବାଇଲ ଆପ୍ ଜରିଆରେ ଆପଣଙ୍କୁ ଲୋନ୍ ଦେଉଛନ୍ତି। କିନ୍ତୁ ୟା ଭିତରେ କ'ଣ ଆପଣଙ୍କୁ ଅସୁବିଧା ହେଲା, କେମିତି ସେମାନେ ଆପଣଙ୍କୁ ହଇରାଣ କଲେ, ଆପଣଙ୍କର କ'ଣ କଣ୍ଟାକ୍ଟ ଲିଷ୍ଟ ସେମାନେ ହାଇଜେକ୍ କଲେ, ତାପରେ କ'ଣ କ'ଣ ସବୁ ଜିନିଷ ହେଲା, ଏ ତମାମ ଜିନିଷ ଆମେ ଜାଣିବାକୁ ଚାହିଁବୁ, କାହିଁକି ନା ଏ ଜାଣିବା ଏବଂ ଏଇ ଯେଉଁ ୟା ଜରିଆରେ ଲୋକେ ସଚେତନ ହେଇପାରିବେ।
ମାନେ ଆପ୍ ଲୋଡ଼୍ କରିବା ବେଳେ ସବୁ ତାଙ୍କର ମୋର ଯେତେ ଡାଟା ଅଛି ସବୁ ସେମାନେ ହ୍ୟାକ୍ କରୁଛନ୍ତି। ସେତେବେଳେ ଟୋଟାଲ୍ ଜିନିଷ ତାଙ୍କ ପାଖରେ ପଳାଇ ଯାଉଛି। ଆଉ ଏତିକି ତ ଜଣା ନାହିଁ, ମାନେ ସେମାନେ ତ କହୁଛନ୍ତି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ରେ ଲୋନ୍ ମିଳିଯିବ। କେଉଁ କେଉଁଥିରେ ତ ଆଧାର କାର୍ଡ଼ ବି ମାଗୁନି। ତ ସେଇ ସବୁକୁ ଓକେ କରିବା କରିବା ସବୁ ପଳେଇ ଯାଉଛି। ତାପରେ ଯଦି ଲୋନ୍ ତାଙ୍କ କେଉଁ କେଉଁ ଆପ୍ ତ 6 ଦିନରୁ ତୁମକୁ ଫୋନ୍ କରିବ, 7ଟା ଯାଏଁ ତାଙ୍କ ଡେଟ୍ ଥିବ, କିନ୍ତୁ 6ଟା ଡେଟ୍ରେ ତାଙ୍କୁ ଫୋନ୍ କରିବ, ତାଙ୍କୁ आपका ଲୋନ୍ ପେମେଣ୍ଟ करिए।
ତ ଆପଣଙ୍କୁ ଫୋନ୍ କରୁଛନ୍ତି, ଆପଣ ମଧ୍ୟ ତାଙ୍କୁ ଟଙ୍କା ଦେଇଛନ୍ତି, କିନ୍ତୁ ୟା ଭିତରେ ସେମାନେ ଆପଣ କଣ୍ଟାକ୍ଟ ଲିଷ୍ଟକୁ ନେଇକି କେମିତି ଯାଇକି ଆପଣ ପଇସା ଦେଲା ପରେ କେମିତି ଆପଣଙ୍କୁ ହଇରାଣ କଲେ, କ'ଣ କ'ଣ ସବୁ ଜିନିଷ ହେଲା ଏ ତ?
ମାନେ ପଇସା ତ ମୁଁ ସମସ୍ତ ପେମେଣ୍ଟ କରିଦେଲି। ତାପରେ କିଛି ଦିନ ପରେ ପୁଣି ତାଙ୍କର ଫୋନ୍ ମାନେ ମେସେଜ୍ ଆସୁଛି କି ଆପଣଙ୍କ ଲୋନ୍ ବାକି, ଆଉ ପେମେଣ୍ଟ କରିଏ। ତ ସେଇଟା ତ ମାନେ ଆଜି ଯଦି ସେମାନେ କହୁଛନ୍ତି 5,000 ଆପଣ ବାକି ଅଛି, ତାକୁ ପଇଠ କଲା ପରେ ବି କେଜାଣି ପୁଣି କାଲି ଲକ୍ଷ ଟଙ୍କା ବାକି ଅଛି କହିବେ। ତ ସେଥିପାଇଁ ଘର କହିଲେ ମାନେ ଭରିବାର କଥା ନାହିଁ, କିନ୍ତୁ ନ ଭରିଲେ ବି ତ ଗୋଟେ ଅସୁବିଧା ଚାଲୁଛି। ମାନେ ସେମାନେ ପ୍ରଥମେ ନିଜକୁ ଫୋନ୍ କରିବେ, ନିଜ ଗୋଟେ ଅସଭ୍ୟ ଗାଳି ବି ଦେଉଛନ୍ତି। ତାପରେ ନିଜ କଣ୍ଟାକ୍ଟ ଲିଷ୍ଟର ଗୋଟେ ଲିଷ୍ଟ ବି ମୋବାଇଲରେ ପଠାଇ ଦେଉଛନ୍ତି। ସେ ମୋବାଇଲ ଲିଷ୍ଟ ପଠାଇ ଦେଉଛନ୍ତି, କହନ୍ତି जब आप पेमेंट नहीं करिएगा तो सब में आपका कॉल जाएगा रेफरेंस नंबर में। ତ ନିଜ ଘର ଲୋକ ନ ବୁଝିବେ, ବାହାର ଲୋକ ତ ଗୋଟେ ଅଲଗା ବ୍ୟବହାର ଦେଖେଇବେ ନା।
ତ ଏମିତି ବି ହେଇଛି କି ବାହାର ଲୋକକୁ ସେମାନେ କଲ୍ କରିଛନ୍ତି ଆପଣଙ୍କୁ କି ଆପଣଙ୍କ ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି, ଯେଉଁ ରିଲେସନ୍ ଅଛନ୍ତି, ତାଙ୍କୁ ବି ମଧ୍ୟ ଫୋନ୍ କରିଥିବେ ଏମିତି?
ଫୋନ୍ କରୁଛନ୍ତି ସେମାନେ।
କ'ଣ କହୁଛନ୍ତି ସେମାନେ?
ସେମାନେ ତାଙ୍କୁ ପ୍ରଥମେ ଗାଳି ବି କରୁଛନ୍ତି କାହା କାହାକୁ, मतलब पेमेंट करने बोलिए ये है। ଆଉ ମାନେ କିଛି ମାନେ ଫଟୋ ବି ତିଆରି କରୁଛନ୍ତି, ମାନେ ଅସଭ୍ୟ ଫଟୋ हो गया, ତାକୁ ସେଣ୍ଡ କରିଦେଉଛନ୍ତି ତାଙ୍କୁ ବି।
ତ ଏଇ ତମାମ ଜିନିଷ ଭିତରେ ଆପଣ କେତେ ଟେନସନରେ ଥିଲେ? ମାନେ ଗୋଟେ ଲାଗୁଥିବ ମୁଁ ଗୋଟେ ବହୁତ ବଡ଼ ମିଷ୍ଟେକ୍ କରିଦେଇଛି, ଏମିତି କରିବାର ନଥିଲା, ଏଇ ତମାମ ଜିନିଷ ଉପରେ।
ମୁଁ ଗତ ମାସେ ହେଲାଣି ବହୁତ ଟେନସନ୍ରେ ଅଛି, ମାନେ ଏମିତି ଟେନସନ୍ ଯାହାକୁ କାହାକୁ କହିହେବ ବିନି।
ତ ସେମାନେ ମାନେ କେମିତି ଗୋଟେ ମାନେ ମେଣ୍ଟାଲି ଆଉ ସାଇକୋଲୋଜିକାଲି କେମିତି ଗୋଟେ ଆପଣଙ୍କୁ ପ୍ରେସର କ୍ରିଏଟ୍ କରୁଛନ୍ତି ଟଙ୍କା ଲୁଟିବା ପାଇଁ, ଆପଣଙ୍କଠୁ କ'ଣ କ'ଣ କେମିତି କରୁଛନ୍ତି, ଏଇ ଯେଉଁ ତମାମ ଜିନିଷ ଅଛି, ଆପଣ ଯେମିତି ଟେନସନ୍ କହୁଥିଲେ ଗୋଟେ ମାସ ହେଲା, ତ ଆପଣ କେମିତି ସେମାନଙ୍କୁ ଟେନସନ୍ କ୍ରିଏଟ୍ କରାଉଛନ୍ତି, ବାଧ୍ୟ କରୁଛନ୍ତି ଆପଣଙ୍କୁ ଗୋଟେ କ'ଣ କରିବା ପାଇଁ, ଏବଂ ଏସବୁ ଜିନିଷ ଟଙ୍କା ପାଇଁ କେତେ ହଇରାଣ କରୁଛନ୍ତି ସେମାନେ ଗୋଟେ ଇମୋସନାଲି?
ଟଙ୍କା ପାଇଁ ତ ବହୁତ ହଇରାଣ କରୁଛନ୍ତି, ମାନେ ଗୋଟେ ଗୋଟେ ମିନିଟ୍ରେ ଫୋନ୍ ଆସୁଛି, ଆଉ ସବୁବେଳେ ନମ୍ବରଟା ବି ଚେଞ୍ଜ ହେଉଛି, ଫୋନ୍ ନମ୍ବର ମାନେ 2-4 ମିନିଟ୍ରେ ଗୋଟେ ଗୋଟେ ଫୋନ୍ ନମ୍ବର ଚେଞ୍ଜ ହେଇଯିବ।
ଖାସ କରିକି ଆପଣଙ୍କୁ ଅନେକ ଫୋନ୍ ଆସିଥିବ, ଏ ଫୋନ୍ ଭିତରେ ଆପଣ କ'ଣ ଜାଣିବାକୁ ପାଇଲେ, ତାଙ୍କର ଭାଷା କେମିତି ଥିଲା, କେଉଁ ଏରିଆର ଲୋକ ବୋଲି ଆପଣ ଭାବୁଛନ୍ତି, କେଉଁ ମାନେ ସାଧାରଣତଃ କେଉଁ ରାଜ୍ୟର ଲୋକ କେମିତି ଭାଷା କହୁଛନ୍ତି, ଏ ତମାମ ଜିନିଷ ଜଣାପଡ଼ୁଥିବ, ତ ଏଇ କେଉଁ ଅଞ୍ଚଳର ଲୋକ ବୋଲି ଆପଣ ଇଏ?
ଅଧିକାଂଶ ମତଲବ ବାଂଲା ଭାଷା।
ବାଂଲା ଭାଷା।
ଅଧିକାଂଶରେ।
ତ ଏମାନେ ଫାଷ୍ଟ କ'ଣ କରନ୍ତି, ଗାଳି ଦିଅନ୍ତି?
ପ୍ରଥମେ କହିବେ आपका पेमेंट करिए, कितना टाइम पेमेंट होगा। ଯଦି କହିଦେବେ ମାନେ ମୁଁ ସନ୍ଧ୍ୟାରେ ପେମେଣ୍ଟ କରିବି, ଡରରେ କହିବି ଦିଆଯିବ नहीं, अभी करना तुरंत। ତାପରେ ଟିକେ କଥାବାର୍ତ୍ତା ହେଲା ମାନେ ଗାଳି ଗଲୌଜ କରିବେ, तुरंत करेगा कि नहीं, 5 मिनट में आपको टाइम देता हूँ, नहीं तो तेरा रेफरेंस को कॉल जाएगा।
ଯେମିତି ଆପଣଙ୍କ ବାପାଙ୍କ ସାଙ୍ଗରେ ମଧ୍ୟ ଆମେ କଥା ହେଉଥିଲୁ, ବର୍ତ୍ତମାନ ତାଙ୍କୁ ମଧ୍ୟ କଲ୍ ଆସୁଛି, ଆପଣଙ୍କ ଅନେକ ବନ୍ଧୁବାନ୍ଧବଙ୍କୁ କଲ୍ ଯାଉଛି, ଅନ୍ୟ ସମସ୍ତଙ୍କୁ କଲ୍ ଯାଉଛି, ତ ନିଶ୍ଚିତ ଭାବରେ ଗୋଟେ ପ୍ରେସର କ୍ରିଏଟ୍ କରୁଛନ୍ତି କି ଆପଣଙ୍କର ଯେମିତି ଅଶ୍ଳୀଳ ଚିତ୍ର ସେମାନେ ବାହାରକୁ ମୋବାଇଲରେ ସେଣ୍ଡ କରୁଛନ୍ତି, ଏ ତମାମ ଜିନିଷ କେମିତି ଥିଲା, ଆପଣ କେମିତି ଜାଣିବାକୁ ପାଇଲେ? ପ୍ରଥମେ ସେମାନେ ଆପଣଙ୍କୁ ପଠେଇଲେ ନା ଅନ୍ୟ କାହାକୁ ପଠେଇଲେ ଯେଉଁ ଆପଣ ଜାଣିଲେ?
नहीं, ପ୍ରଥମେ ତ ମୋ ମୋବାଇଲରେ ଆସୁଛି, ମାନେ आप पेमेंट नहीं करेगा तो ये फोटो आपका पिताजी को भेज देंगे, माता जी को भेज देंगे। ଆଉ ସେମାନେ କ'ଣ କରୁଛନ୍ତି, ମୋବାଇଲ ଯେଉଁ କଣ୍ଟାକ୍ଟ ଲିଷ୍ଟ ହ୍ୟାକ୍ ହେଇଛି, ମାନେ ସେଥିରେ ଭାଇ, ଭାଉଜ, ମାମି, ମାଉସା ଯାହା ତାଙ୍କୁ ପ୍ରଥମେ କଲେକ୍ଟ କରୁଛନ୍ତି। ତାଙ୍କୁ ଫ୍ରେଣ୍ଡ ଲୋକ, ହଁ।
ତ ଏସବୁ ଜିନିଷ ହେଲା ପରେ ଆପଣ ପୋଲିସ ପାଖକୁ ଯାଇଥିଲେ କି ପୋଲିସର ସହାୟତା ନେଇଥିଲେ କି, କ'ଣ ହେଲା, ପୋଲିସ କେତେ ସହାୟତା କଲା ଆପଣଙ୍କୁ?
ପୋଲିସ ତ ସହାୟତା କରୁଛି, ଆଉ ସେମାନେ ବୁଝାଉଛନ୍ତି, ମାନେ ଯାହା ରଙ୍ଗ ଡିସିଜନ୍ ଯାହା ହେଇଛି ବି, और ସୋସିଆଲ ମିଡ଼ିଆ ହିସାବରେ ଆପଣ ନିଜ ନିଜର ସମସ୍ତଙ୍କୁ କହିଦିଅନ୍ତୁ କି ମୋ ସାଙ୍ଗରେ ଏମିତି ଏମିତି ହେଇଛି, କେହି ଦ୍ୱାରା ପଢ଼ନ୍ତୁ ବି ନାହିଁ, ଆଉ ଯଦି କିଛି ମାନେ ମେସେଜ୍ ୟା ଫଟୋ ଆସୁଛି ତାକୁ ଟିକେ ଇଗ୍ନୋର କରନ୍ତୁ, ଆଉ ଟିକେ ହେଲ୍ପ ମିଶିକିରି।
ଦେଖନ୍ତୁ, ଏଇ ତମାମ ଜିନିଷ ଭିତରେ ଆପଣଙ୍କ ନିଶ୍ଚିତ ଭାବରେ ଅନେକ ବର୍ତ୍ତମାନ ଅଭିଜ୍ଞତା ହେଇସାରିଛି କି ଯଦି ଜଣେ ଏଇସବୁ ସାଇବର ଠକମାନଙ୍କର କବଳରେ ପଡ଼ିଲେ କ'ଣ କରାଯାଇପାରେ, କ'ଣ ହେଇପାରେ, କିଭଳି ଆପଣ ହ୍ୟାରାସମେଣ୍ଟ ହେଇପାରନ୍ତି, କିଭଳି ଟଙ୍କା ମଧ୍ୟ ଶୋଷିତ ହେଇପାରନ୍ତି। ତ ୟା ପାଇଁ ଆପଣ ଯେଉଁ ଜନସାଧାରଣଙ୍କୁ କ'ଣ କହିବା ପାଇଁ ଚାହିଁବେ, ୟାଠୁ କିଭଳି ବର୍ତ୍ତିକି ରହିବେ?
ମୁଁ ତ ସମସ୍ତଙ୍କୁ ଏଇ କଥା କହିବି କି ମତଲବ ସବୁଠୁ ଦୂରେଇ ରହନ୍ତୁ ଖାଲି, ଏସବୁ ଜିନିଷ ବି ଠିକ୍ ନାହିଁ। ଆଉ ତାପରେ ଯାହା ଜାଣିଛନ୍ତି ସେତିକି କାମ କରିବା କଥା, ବେଶୀଟା ଭଲ ତ ନାହିଁ। और ମୋ ସାଙ୍ଗରେ ତ ଯାହା ହେଲା ହେଲା, ଆଉ ଅଲଗା ସାଙ୍ଗରେ କାହାର ସାଙ୍ଗେ ନ ହଉ।
ନିଶ୍ଚିତ ଭାବରେ ଆମେ କଥା ଲାଗୁଥିଲେ ମହମ୍ମଦ ଖୁର୍ସିଦଙ୍କ ସହିତ ଏବଂ ତାଙ୍କର କହିବାର ଅଛି କି ଏ ଯେଉଁ ନୂଆ ସାଇବର ଠକ ସାମ୍ନାକୁ ଆସିଛନ୍ତି ବର୍ତ୍ତମାନ ଏବଂ ରାଜ୍ୟ ସାଇବର ପୋଲିସ ମଧ୍ୟ ଯେଉଁ ଆଡ଼ଭାଇଜରୀ ଜାରି କରିଥିଲା କି ଏଇ ଯେଉଁ ଏଇ ଠିକ୍ ସଂସ୍ଥା ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଇଏ କରୁଛନ୍ତି ଏବଂ ତାଙ୍କୁ ଆଡ଼ଭାଇଜରୀ ଜାରି କରିଥିଲା ଓଡ଼ିଶାରେ କେମିତି ଏହା ଉପରେ ନଜର ରଖାଯାଉ। ମହମ୍ମଦ ଖୁର୍ସିଦଙ୍କ ସହିତ କଥା ହେଉଥିଲେ ଏବଂ ତାଙ୍କର କହିବାର ଅଛି ସେ ତ ନିଶ୍ଚିତ ଭାବରେ ଏହାର ଶିକାର ହୋଇସାରିଛନ୍ତି, କିନ୍ତୁ ଆଗାମୀ ଆଉ ଯେଉଁ ଜନସାଧାରଣ ଅଛନ୍ତି, ଯେଉଁ ଯୁବବର୍ଗ ଅଛନ୍ତି, ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ସେଠୁ ଦୂରେଇ ରହନ୍ତୁ, ନଚେତ୍ ବହୁତ ବଡ଼ ସାଇବର ଠକେଇର ଶିକାର ହୋଇପାରିବେ। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।